ନିଜେ ନିଜକୁ ପୁସ୍ କରିବା ଶିଖ, କାହିଁକି ନା କେହି ଆପଣଙ୍କ ପାଇଁ ନାହାନ୍ତି ପୁସ୍ କରିବା ପାଇଁ। କେହି ଆପଣଙ୍କୁ ଆପଣଙ୍କ କମ୍ଫର୍ଟ ଜୋନ୍ରୁ ବାହାର କରିବେ ନାହିଁ। କେହି ଆପଣଙ୍କୁ ଖରାପ ରାସ୍ତାରେ ଗଲେ ବି ରୋକିବେ ନାହିଁ। କେହି ଆପଣଙ୍କୁ ଭଲ କାମ କରିବା ପାଇଁ ପ୍ରେରଣା ଦେବେ ନାହିଁ, କାହିଁକି ନା ସମସ୍ତଙ୍କୁ ନିଜର ଜୀବନ ଜିଇବାକୁ ଅଛି। ସେମାନଙ୍କ ପାଖରେ ଏତେ ସମୟ ନାହିଁ କି ତୁମ ପାଇଁ ଚିନ୍ତା କରିବା ଲାଗି। ଏବଂ କେହି କାହିଁକି ଚିନ୍ତା କରିବ ତୁମ ପାଇଁ, ଯେତେବେଳେ ତୁମେ ନିଜେ କିଛି କରିବାକୁ ଚିନ୍ତା କରୁନାହଁ? ଗରିବ ରହିଲେ କେହି ଧ୍ୟାନ ଦେବେ ନାହିଁ। ପରିଶ୍ରମ କରିଲେ ସମସ୍ତେ ହସିବେ ଏବଂ ମଜାକ ଉଡ଼େଇବେ। କିନ୍ତୁ ଯେତେବେଳେ ସଫଳ ହୋଇଯିବ, ସେତେବେଳେ ସେହି ସବୁ ଲୋକ ଈର୍ଷା କରି ଜଳିବେ। ଅର୍ଥାତ୍ ଆପଣ ଯାହା ବି କଲେ ଶେଷରେ ଏକୁଟିଆ ହୋଇ ରହିଯିବେ। ଯେତେବେଳେ ମନୁଷ୍ୟ ସଂଘର୍ଷ କରିଥାଏ, ସେତେବେଳେ ବି ସେ ଏକୁଟିଆ ରହିଥାଏ, କାହିଁକି ନା ଲୋକଙ୍କୁ ଲାଗିଥାଏ କି ଇଏ କୌଣସି କାମକୁ ନୁହେଁ, ସବୁଦିନ ପାଇଁ ବେକାର, ଅଳସୁଆ ଏବଂ ଗରିବ ହୋଇ ରହିଯିବ। ଏବଂ ସେହି ଲୋକ ଯେତେବେଳେ ସଫଳ ହୋଇଯାଏ, ସେତେବେଳେ ବି ସେ ଏକୁଟିଆ ହୋଇ ରହିଥାଏ, କାହିଁକି ନା ଲୋକଙ୍କୁ ଲାଗିଥାଏ କି ଆମେ ଏବେ ତାଙ୍କର କୌଣସି କାମକୁ ନୁହେଁ, ସେ ଆମ ମୁହଁକୁ ବି ଚାହିଁବ ନାହିଁ, ସେ ଆମଠାରୁ ବହୁତ ଆଗକୁ ଚାଲିଗଲା। ସେଥିପାଇଁ କାହାର ବି ସାଥ ପାଇବା ପାଇଁ ସଫଳତା ପଛରେ ବିଲକୁଲ ବି ଦୌଡ଼ ନାହିଁ। ତୁମେ ସଫଳ ହେବାର ଯୋଗ୍ୟ ଅଟ, ସେଥିପାଇଁ ସଫଳତା ପଛରେ ଦୌଡ଼। ତୁମେ ନିଜକୁ ସେତିକି ଯୋଗ୍ୟ କର କି ତୁମକୁ ସଫଳତା ମିଳୁ। ତୁମ ଭିତରେ ସେହି କୌଶଳ ଅଛି, ତୁମ ଭିତରେ ସ୍କିଲ୍ ଅଛି, ତୁମେ ଡିଜର୍ଭ କରୁଛ, ସେଥିପାଇଁ ତୁମକୁ ସକ୍ସେସ୍ ମିଳିବା ଉଚିତ। କିନ୍ତୁ ଯଦି ତୁମ ଜୀବନର ଉଦ୍ଦେଶ୍ୟ କାହା ପଛରେ ଦୌଡ଼ିବାର ଅଛି, ତାହେଲେ ମନେ ରଖିବ, ଏମିତି ଲୋକଙ୍କୁ ନା କେବେ ସକ୍ସେସ୍ ମିଳିଥାଏ ଏବଂ ନା ସେ ଲୋକ ଯାହା ପଛରେ ସେ ଜୀବନ ସାରା ଦୌଡ଼ୁଥିଲା। ସେଥିପାଇଁ ମନେ ରଖ, ଯେଉଁ ସଂସାର ଉପରେ ନିର୍ଭର କରି ତୁମେ ବଞ୍ଚୁଛ, ସେହି ସମାଜ ବା ସଂସାର ନା କାହାର ଥିଲା, ନା କାହାର ଅଛି, ନା କାହାର ରହିବ। ପୂର୍ବରୁ ମୁଁ ହୁସିଆର ଥିଲି, ସେଥିପାଇଁ ଦୁନିଆକୁ ବଦଳାଇବା ପାଇଁ ଚାଲିଥିଲି ଏବଂ ଦୁନିଆକୁ ବଦଳାଉ ବଦଳାଉ ଏତେ ବୁଦ୍ଧିମାନ ହୋଇଗଲି କି ଏବେ ମୁଁ କେବଳ ମୋ ନିଜକୁ ବଦଳାଉଛି। ମୁଁ ଶିଖିଗଲି କି ଖରାପ ରାସ୍ତାକୁ ବଦଳାଇବାଠୁ ଭଲ ହେଉଛି କି ପାଦର ଜୋତାକୁ ହିଁ ବଦଳାଇ ଦେବା। ମୁଁ କେବଳ ନିଜର ତାକତ ଉପରେ ଭରସା ରଖିଛି ଏବଂ ସେହି ଭରସା ମୋର ସବୁଠୁ ବଡ଼ ସାହସ ଅଟେ। କେହି ଜଣେ ବହୁତ ବଢ଼ିଆ କହିଛନ୍ତି କି ଭରସା ଯଦି ନିଜ ଉପରେ ରଖିବ, ତାହେଲେ ସେ ତାକତ ବନିଯିବ, କିନ୍ତୁ ସେହି ଭରସାକୁ ଯଦି ଅନ୍ୟ କାହା ଉପରେ ରଖିବ, ତାହେଲେ ସେ ତୁମର ବଡ଼ ଦୁର୍ବଳତା ହୋଇଯିବ। ସମସ୍ତେ ଯେତେବେଳେ ନିଜ ଭିତରେ ମଜିଗଲେ, ସେତିକି ବେଳେ ନିଜ କଥା ମନେ ପଡ଼ିଲା। ସେହି ଏକୁଟିଆ ବସିଥିବା ସମୟରେ ଲୁଚି ରହିଥିବା ଅନେକ ସ୍ୱାର୍ଥପର ଲୋକଙ୍କ ମୁହଁ ଦେଖାଗଲା। ସାଙ୍ଗମାନେ, କିଛି ସମୟ ନିଜକୁ ଏକୁଟିଆ ରଖିବାର ଶାନ୍ତି କିଛି ଅଲଗା ହୋଇଥାଏ। ନିଜର ସବୁ ସମସ୍ୟା ସହିତ ଲଢ଼ିବାକୁ ଆହ୍ୱାନ ମିଳିଥାଏ। ଏକୁଟିଆ ରହିବା ଦ୍ୱାରା ଗୋଟିଏ କଥା ଜଣାପଡ଼ିଥାଏ କି ଏହି ଦୁଃଖ କଷ୍ଟ ସବୁ ନିଜ ଭିତରେ ରହିଛି। ତୁମେ ନିଜେ ତିଆରି କରିଥିବା ଏହି ପଞ୍ଜୁରୀରୁ ନିଜକୁ ବାହାର କରି ଦେଖ, ତୁମେ ନିଜେ ହିଁ ସିକନ୍ଦର ହୋଇ ଛିଡ଼ା ହୋଇଥିବ। ଖାଲି ଇଜ୍ଜତ କରିବା ନୁହେଁ, ତାକୁ ବାହାର କରି ଫୋପାଡ଼ି ଦେବାର କଳା ବି ଆସିବା ଦରକାର ଆଜିର ଏହି ଦୁନିଆରେ। କାହିଁକି ନା ଯେତେବେଳେ କିଛି ଲୋକ ମୁଣ୍ଡ ଉପରେ ଚଢ଼ିବାକୁ ଚେଷ୍ଟା କରିଥାନ୍ତି, ତାଙ୍କୁ ମୁଣ୍ଡରୁ ତଳକୁ ଓହ୍ଲାଇ ଫୋପାଡ଼ି ଦେବା ଜରୁରୀ ହୋଇଥାଏ। ଶେଷରେ ଏହା କହିବାକୁ ଚାହିଁବି କି ତୁମକୁ ପ୍ରତ୍ୟାଖ୍ୟାନ କରୁଥିବା ଲୋକଙ୍କ ଦ୍ୱାରା ତୁମେ ନିରାଶ ହୁଅ ନାହିଁ। ଏହି ବ୍ରହ୍ମାଣ୍ଡର ସେହି ଗ୍ରନ୍ଥ ମୁଁ, ଯାହାର ଶବ୍ଦକୋଷରେ ଯଦି ଏବଂ କେବଳ ଭଳି ଶବ୍ଦ ହିଁ ନାହିଁ। ଏହି ଦୁନିଆରେ ଯେତେବେଳେ କାମୁଡ଼ୁଥିବା ଲୋକ ବି ଚାଟିବାକୁ ଲାଗିଯିବ, ତାହେଲେ ବୁଝିଯାଅ କି ଏବେ ତୁମ ସମୟ ଆସିଯାଇଛି। ଯଦି ଲୋକ ତୁମର ଗୋଡ଼ ଟାଣିବାକୁ ଚାହୁଁଛନ୍ତି, ତାହେଲେ ତାର ଅର୍ଥ ହେଉଛି କି ତୁମେ ତାଙ୍କଠାରୁ ବହୁତ ଆଗରେ ଅଛ। ସାଙ୍ଗମାନେ, ଧନୀ ଏତେ ଅଧିକ ହୁଅ ଯେ ତୁମେ ଯାହା ଚାହିଁବ ତାକୁ କିଣିପାରିବ ଏବଂ ନିଜକୁ ଏତେ ମୂଲ୍ୟବାନ ବନାଅ ଯେ ଯେତେ ଧନୀ ଲୋକ ହେଲେ ବି ଆପଣଙ୍କୁ କିଣିପାରିବ ନାହିଁ।